ମୁସଲମାନ ବସ୍ତିରେ ଚଢ଼ାଉ। ମୁସଲମାନ ବସ୍ତିରେ ପୋଲିସର ଏହି ଚଢ଼ାଉ ବେଳେ ଯାହା ସୂଚନା ରହିଛି, ବିଭିନ୍ନ ଦିନରୁ ମାନେ ଲମ୍ବା ସମୟରୁ ପୋଲିସ ସ୍ଥାନରେ ମାନେ ରହିଥିଲେ, ତାପରେ ରେଡ୍ କରାଯାଉଛି। ଘଟଗାଁ ଥାନା ସାନ୍ତରାପୁର ମୁସଲମାନ ବସ୍ତିରେ ରେଡ୍ କରାଯାଇଛି। ବିଭିନ୍ନ ପ୍ରକାର କାଗଜପତ୍ର, ଲ୍ୟାପଟପ୍, ଫୋନ୍, ଟଙ୍କା ପଇସା ମଧ୍ୟ ଜବତ କରାଯାଇଥିବାର ଯାହା ସୂଚନା ରହିଛି।
ଗୋ ମାଫିଆ ଉପରେ ବଡ଼ ଆକ୍ସନ ଚାଲିଛି। ଆଜି ବିଭିନ୍ନ ସ୍ଥାନରେ 46ଟି ସ୍ଥାନରେ କେନ୍ଦୁଝର ପୁଲିସ ଚଢ଼ାଉ ଜାରି ରଖିଛି। ଆଜି ଆମେ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ସାନ୍ତରାପୁର ଗ୍ରାମରେ ବର୍ତ୍ତମାନ ଚଢ଼ାଉ ଜାରି ରଖିଛି ପୁଲିସ ଆଜି। ତେବେ ଆଲୋଚନା କରିବା, ଆମ ସହିତ ଅଛନ୍ତି ବଡ଼ବିଲ ଏସଡିପିଓ ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜି ସାର୍, ସାନ୍ତରାପୁରରେ ଆଜି ଗୋ ମାଫିଆଙ୍କ ଘରେ ଚଢ଼ାଉ ଚାଲିଛି, କଣ ସାର୍ ଚାଲିଛି, କଣ କହିବେ ଆକୁ ନେଇକି?
ଏସ୍ପି କେନ୍ଦୁଝରଙ୍କର ନିର୍ଦ୍ଦେଶ କ୍ରମେ ଆଜି କେନ୍ଦୁଝର ପୋଲିସ ତରଫରୁ ଗୋ ମାଫିଆଙ୍କ ବିରୁଦ୍ଧରେ ବ୍ୟାପକ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ପାଖାପାଖି 46ଟା ଜାଗାରେ ପୋଲିସ ଟିମ୍ ବର୍ତ୍ତମାନ ଚଢ଼ଉ ଜାରି ରଖିଛି।
କଣ କଣ ଚଢ଼ାଉରେ ବର୍ତ୍ତମାନ କଣ କଣ କୋଉଠି କଣ ଜବତ ହେଲାଣି, କଣ ଦେଖିଲେଣି ସାର୍, ପାଇଲେଣି କଣ ଜବତ ହେଲାଣି?
ଚଢ଼ଉରେ ବହୁ ମାତ୍ରାରେ କ୍ୟାସ୍ ମଧ୍ୟ ବରାମଦ ହେଇଛି। ବିଭିନ୍ନ ପ୍ରକାର ବ୍ୟାଙ୍କ ରିଲେଟେଡ୍ ଡକ୍ୟୁମେଣ୍ଟ, ଏଭଳିଆ କିଛି ଦସ୍ତାବିଜ ବି ଜବତ ହେଇଛି।
ସାର୍, ଯଦି କହିବା, ଦେଖାଯାଉଛି କି ଗୋଟେ ପୋଖରୀ ଭିତରେ ମଧ୍ୟ ଗୋରୁ ରଖା ହେଇଛି, ଆଉ କଣ ସାର୍ ଅଛି, କଣ କହିବେ?
ହଁ, କିଛି ଗୋରୁ ଅଛନ୍ତି, ଆମେ ସେଟାକୁ ଏନକ୍ୱାରି କରୁଛୁ, କେଉଁ ପରିସ୍ଥିତିରେ କିଏ ବାନ୍ଧିକି ରଖିଛନ୍ତି enquiry କରୁଛୁ।
ଦେଖିବା ସାର୍, ସୁନା ଅଳଙ୍କାର ମଧ୍ୟ ଜବତ ହେଇଛି, ଦେଖିପାରିବେ କ୍ୟାସ୍ ଜବତ ହେଇଛି। ବର୍ତ୍ତମାନ କ୍ୟାସ୍ ଗଣତି ଚାଲିଛି। କେତେ ପାଖାପାଖି ସୁନା ଅଳଙ୍କାର କୋଉ କେତୋଟି ଘରରୁ ବର୍ତ୍ତମାନ କିଛି ଜଣା ପଡ଼ିଲାଣି ସାର୍?
ବର୍ତ୍ତମାନ ଚଢ଼ଉ ଜାରି ରଖିଛୁ, ଆଉ ଚଢ଼ଉ ସରିନି। ଆଉ କିଛି ସୁନା ଅଳଙ୍କାର ବି ମାନେ ଯୋଉ ସର୍ଚ୍ଚ ଆମର ଚାଲିଛି, ସର୍ଚ୍ଚରେ ସୁନା ଅଳଙ୍କାର କିଛି ମଧ୍ୟ ଜବତ।
ସାର୍, ଇଏ ତ କେନ୍ଦୁଝର, ଏ ଯୋଉ ଘଟଗାଁର, ଇଏ ହଉଛି ସାନ୍ତରାପୁର। ସାର୍, ଜିଲ୍ଲାର ଆଉ କେଉଁ କେଉଁ ସ୍ଥାନରେ ଏଭଳି ରେଡ୍ ଚାଲିଛି ଆଜି, କଣ କହିପାରିବେ?
ଜିଲ୍ଲାର ବହୁତ ଗୁଡ଼ାଏ ଜାଗାରେ ଚାଲିଛି, ଏମିତିକି ଜିଲ୍ଲା ବାହାରେ ବି ପୋଲିସ ଟିମ୍ ଯାଇକି ରେଡ୍ କରୁଛି।
ସାର୍, ଏଥିରେ ଆଜି ଯଦି ଦେଖିବା, କେତେବେଳୁ ଚଢଉ ଚାଲିଛି ଏବଂ କିଭଳି ଚଢଉ ଚାଲିଛି, କେତେ ଫୋର୍ସ ନିୟୋଜିତ ହୋଇଛନ୍ତି ସାର୍ ୟା ଉପରେ?
ଭୋର 5:30ରୁ ଆମର ସବୁ ଟିମ୍ ରେଡ୍ ଆରମ୍ଭ କରିଥିଲେ। ପାଖାପାଖି 18 ପ୍ଲାଟୁନ୍ ଫୋର୍ସ ଏଥିରେ ମୁତୟନ ହେଇଛନ୍ତି। ବହୁ ସଂଖ୍ୟକ police officer, additional SP, DSP, inspector ର୍ୟାଙ୍କର, sub inspector ର୍ୟାଙ୍କର ବହୁତ ପୋଲିସ ଅଫିସର ଏଥିରେ ନିୟୋଜିତ ଅଛନ୍ତି।
ନିଶ୍ଚିତ ଭାବରେ କହିପାରିବା ଏହା ଏକ ଗୋ ମାଫିଆଙ୍କ ଉପରେ କେଉଁଝର ପୁଲିସର ବଡ ଆକ୍ସନ କହିପାରିବା। ତେବେ ଦେଖାଯାଉ ଏ ଆକ୍ସନ ଗୋ ମାଫିଆଙ୍କ ଉପରେ କେତେ ଦୂର ଗୋ ମାଫିଆଙ୍କୁ ନିୟନ୍ତ୍ରଣ କରୁଛି ଏବଂ ଗୋ ମାଫିଆ କେତେ ଜଣଙ୍କୁ ଏଥିରେ କେତେ ସମ୍ପତ୍ତି ବାଜ୍ୟାପ୍ତ କରୁଛି। ଏବଂ କହିପାରିବା ତଦନ୍ତ ବର୍ତ୍ତମାନ ଜାରି ରହିଛି। ସୁନା ଅଳଙ୍କାର କହିପାରିବା ଏବଂ ନଗଦ ଟଙ୍କା ମଧ୍ୟ ଏଥିରେ ଜବତ କରାଯାଉଛି। ତେବେ ଚଢଉ ଜାରି ରହିଛି। ପରବର୍ତ୍ତୀ ସମୟରେ କଣ ଚଢାଉରେ କେତେ ଚଢାଉରେ ଜବତ କରାଯାଇଛି, ସେ ସବୁ ଜଣାପଡିବ। କେଉଁଝର ଜିଲ୍ଲା ଘଟଗାଁ ବ୍ଲକ ସାନ୍ତରାପୁର ଗ୍ରାମରୁ ଅଭିମନ୍ୟୁ ରାଉତ, Argus news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।